ସମସ୍ତ ଭକ୍ତମାନଙ୍କୁ ଜୟ ଜଗନ୍ନାଥ। ବାବା ସ୍ୱପ୍ନେଶ୍ୱର ଦେବାୟ ନମଃ। ଆଉ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଆମର ପାଟପୁର ଶାସନ ଗ୍ରାମର ବାବା ସ୍ୱପ୍ନେଶ୍ୱର ମହାଦେବଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ, ଜଗତ କଲ୍ୟାଣ ଉପଲକ୍ଷେ ଆମର କଳସ ଶୋଭାଯାତ୍ରା ହେବାକୁ ଯାଉଛି। ଆଉ ଆମ ଗ୍ରାମର ଯେଉଁ ବଡ଼ ପୋଖରୀ ଅଛି, ଆଉ ସେଇ ଜାଗାରୁ ବର୍ତ୍ତମାନ କଳସ ପୂଜା ପାଠ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ସବୁ ଗ୍ରାମବାସୀ ବୃନ୍ଦ ଅଛନ୍ତି, ପୁରୋହିତ ମହାଶୟ ବି ଅଛନ୍ତି, ଆଉ ଗାଁର ଗ୍ରାମବାସୀମାନେ ବି ଅଛନ୍ତି। ଆଉ ଇଏ ଯେଉଁ ପୋଖରୀ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଆମ ଗ୍ରାମର ବଡ଼ ପୋଖରୀ। ଆମ ପାଇଁ ଇଏ ଗଙ୍ଗାଠୁ ବି ଆହୁରି ଅଧିକା। ଆଉ ବର୍ତ୍ତମାନ କଳସ ଉପରେ ପଞ୍ଚାମୃତ ସିଞ୍ଚା ଯାଉଛି। ଏ ଯେଉଁ ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛନ୍ତି ରବୀନ୍ଦ୍ରନାଥ ବ୍ରହ୍ମା, ଯିଏକି ସଭାପତି ଅଛନ୍ତି, ପାଟପୁର ଶାସନ ଗ୍ରାମର ସଭାପତି। ଆଉ ଏଇ 2024 ମସିହାରେ ବି କଳସ ଶୋଭାଯାତ୍ରା ବା ଯଜ୍ଞରେ ଯେଉଁ କର୍ତ୍ତା ହିସାବରେ ବି ସେ ବସିବେ, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ଆଉ କିଛି ଗ୍ରାମବାସୀ ବି ଅପେକ୍ଷା କରିଛନ୍ତି ପୋଖରୀ କୂଳରେ। ଆଉ କିଛି ସମୟ ପରେ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ଆପଣ, ବର୍ତ୍ତମାନ ମୁଁ ସାମ୍ନାରେ ଆପଣଙ୍କୁ ସୁଟ୍ କରୁଛି, ଦେଖିପାରୁଥିବେ। ବର୍ତ୍ତମାନ ରବୀନ୍ଦ୍ରନାଥ ବ୍ରହ୍ମା ଜଳ ମଧ୍ୟକୁ ପ୍ରବେଶ କରୁଛନ୍ତି। କିଛି ସମୟ ମଧ୍ୟରେ ବୁଡ଼ ପକେଇ ଗଙ୍ଗା ବା ଆମର ପୋଖରୀରୁ ଜଳ ଆଣି ପହଞ୍ଚିବେ। ବର୍ତ୍ତମାନ କଳସଟିକୁ ସାଥିରେ ନେଇକି ଯାଉଛନ୍ତି। ବର୍ତ୍ତମାନ ବୁଡ଼େଇଲେ ଏବଂ ସେ ନିଜେ ବୁଡ଼ିଗଲେ। ଆପଣ ଦେଖିପାରୁଥିବେ, ମସ୍ତକରେ ଥୋଇକି ଉପରକୁ ଧୀରେ ଧୀରେ ଉଠିକି ଆସୁଛନ୍ତି। ଆଉ ଯେହେତୁ ପାଣି ମୁହଁ ଆଡ଼ିକି ଆସୁଛି, କିଛି ସମୟ ବି ପୋଛି ପୋଛି ଦେଉଛନ୍ତି। ଯେହେତୁ ଆମର ପାହାଚ ଗୁଡ଼ିକ ଶିଉଳି ହେଇଛି, ତେଣୁ କରିକି ମୁଣ୍ଡ ଉପରେ ଆଣିକି ଆସିବାଟା ସମ୍ଭବ ହେଇପାରିନଥିଲା। ହାତ ମଧ୍ୟରେ ଧରିକି ଆଣିକି ସ୍ଥାପନ କରିବା ପାଇଁ ସେ ଯେଉଁ ମୁରୁଜ ବା ଆମର ପଞ୍ଚମୁରୁଜ ଯେଉଁ ପଡ଼ିଥିଲା, ସ୍ଥାପନ ଜାଗାରେ ଆଣିକି ଥୋଇଦେଲେ। ତାପରେ ଆମର ନିରଞ୍ଜନ ସାରେ ସିଏ କଳସଟିକି ଥୋଇଦେଲେ, କଳସ ଉପରେ ଆମ୍ବ ଡାଳ ଥୋଇଦେଲେ। ତାପରେ ଏଥର ଭକ୍ତମାନେ ଜଣକ ପରେ ଜଣେ ବୁଡ଼ ପକାଇ ସେମାନଙ୍କର ଯେଉଁ କଳସଟିକୁ ଆଣିକି ସେଇ ପଞ୍ଚମୁରୁଜ ପଡ଼ିଥିବା ସ୍ଥାନରେ ଥୋଇବେ। ତାପରେ ଘଟକୁ ପଞ୍ଚାମୃତ ଦିଆଯିବ ଏବଂ କଳସ ଗୁଡ଼ିକ ସବୁ ପଞ୍ଚାମୃତ ହେଇସାରିଲା ପରେ ସମସ୍ତେ ଭକ୍ତ ବର୍ତ୍ତମାନ ଗାଧଉଛନ୍ତି। ଜଣକ ପରେ ଜଣେ କଳସଟିକି ଗଙ୍ଗା ଜଳ ସେଥିରେ ଭର୍ତ୍ତି କରି ଆରାମରେ ଧରିକି ଉପରକୁ ଧୀରେ ଧୀରେ ଉଠୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମ ପାଟପୁର ଶାସନ ଗ୍ରାମର ଇଏ ହେଉଛି ବଡ଼ ପୋଖରୀ, ବହୁତ ପୁରୁଣା ପୋଖରୀ। ଆମ ଜେଜେବାପା, ଆମ ବାପା ଏଇସବୁ ଏଇ ପୋଖରୀରେ ସବୁ ସ୍ନାନ କରନ୍ତି। ଆଉ ବର୍ତ୍ତମାନ କଳସ ସମସ୍ତଙ୍କର ବୁଡ଼େଇକି ପାଣି ବା ଗଙ୍ଗା ଜଳ ଆଣିକି ସେଥିରେ ରଖି ସ୍ଥାପନ କରିସାରିକି ଧୀରେ ଧୀରେ କଳସରେ ସାଲୁକନା ବନ୍ଧା ଯାଉଛି। ଆଉ ଏ ଉପରେ ଯେଉଁ ଦେଖୁଛନ୍ତି, ମୃଦଙ୍ଗ ଧରିକି ବସିଛନ୍ତି, ଏ ହେଉଛନ୍ତି ପଦିଆ ଭାଇନା, କାଦପଡ଼ା ଗ୍ରାମବାସୀ ସେ। କିନ୍ତୁ ଶାସନ ଗାଁରେ ସେ ସବୁ କାମରେ ସହଯୋଗ ସାହାଯ୍ୟ ସବୁଥିରେ ସେ ଖୁସି ଆଗଭର, ସବୁ କାର୍ଯ୍ୟରେ ସେ ଆମ ସାଙ୍ଗରେ ସହଯୋଗ କରନ୍ତି। ବର୍ତ୍ତମାନ ଆମର କଳସରେ ସାଲୁକନା ବନ୍ଧନ କରାଯାଉଛି। ଏ ମହାଶୟ ଯେଉଁ ଦେଖୁଛନ୍ତି, ୟାଙ୍କ ନାଁ ବବୁନୁ ନନ୍ଦ, ଆଉ ଜାତିରେ ସେ ବ୍ରାହ୍ମଣ। ସେ ବି କିଛି କହୁଛନ୍ତି। ଏଇ ଯେଉଁ କଳସ ଶୋଭାଯାତ୍ରା ହେଉଛି, ମୁଁ ଗାଁକୁ ଆସିକି ବହୁତ ଖୁସି ଅଛି, କାହିଁକିନା ସେ ବାହାରେ ରହୁଛନ୍ତି ଆଉ ସେଇଥିଲାଗି ବହୁତ ଆନନ୍ଦିତ ହୋଇ ଖୁସିର ସହିତ କହୁଛନ୍ତି। ଆଉ ଏମିତି ଯେଉଁ ସବୁ ଏଇଠି ହେଉଛି, ତାଙ୍କୁ କୁଆଡ଼େ ବହୁତ ଖୁସି ବି ଲାଗୁଛି, ଆନନ୍ଦ ଲାଗୁଛି। ଆଉ କିଛି ସମୟ ମଧ୍ୟରେ ଆମେ କଳସ ସମସ୍ତ ଭକ୍ତମାନେ ମୁଣ୍ଡରେ ଥୋଇକି ଗାଁ ପରିକ୍ରମା କରିବେ। ବର୍ତ୍ତମାନ ପୂଜା ପାଠ ଚାଲିଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ପୁଷ୍ପ, ଚନ୍ଦନ, ଗନ୍ଧ, କର୍ପୂର ସବୁ ଦିଆଯାଉଛି। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ସମସ୍ତେ ଖୁସି ଆନନ୍ଦ ଉଲ୍ଲାସର ସହିତ ଆଗଭର ଅଛନ୍ତି।
ସବୁ କାର୍ଯ୍ୟ ସମ୍ପନ୍ନ କରିବା ପୂର୍ବରୁ ଆମର କର୍ତ୍ତା ମହାଶୟ ସେଠାରେ ବସିଛନ୍ତି ଏବଂ ତାଙ୍କ କର୍ତ୍ତାଙ୍କୁ କୁଶବଟୁ ଦିଆଯାଉଛି ଏବଂ ସିନ୍ଦୁର ଚନ୍ଦନ ଦିଆଯାଉଛି ସବୁ କଳସ ମଧ୍ୟରେ। ଆଉ ଯେଉଁ ପଇଡ଼ ଆମର ନଡ଼ିଆ ବି କହୁଛନ୍ତି, ସେଠାରେ ବି ଚନ୍ଦନ ସିନ୍ଦୁର ଆମର ଲଗା ହେଉଛି। କର୍ତ୍ତା ବସିଛନ୍ତି, କର୍ତ୍ତି ବି ବସିଛନ୍ତି। ସମସ୍ତ ଭକ୍ତମାନେ ବି ଆନନ୍ଦ ଉଲ୍ଲାସର ସହିତ ଅପେକ୍ଷା କରିଛନ୍ତି। ଇଏ ଆପଣମାନେ ଦେଖିପାରୁଥିବେ ସମସ୍ତେ କେମିତି ଚନ୍ଦନ ସିନ୍ଦୁର ସବୁ ଆମର ପଇଡ଼ ମଧ୍ୟରେ ଲଗାଯାଉଛି। ସମସ୍ତେ ଗ୍ରାମବାସୀ ବୃନ୍ଦ ବି ଉପସ୍ଥିତ ଏଠାରେ ଅଛନ୍ତି। ଘଟ ବର୍ତ୍ତମାନ ଯଜ୍ଞ ସ୍ଥାନକୁ ଯିବା ପାଇଁ ଧୀରେ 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 ପ୍ରସ୍ତୁତ ହେଇଯାଉଛି। କର୍ତ୍ତା କର୍ତ୍ତି ଦୁଇ ଜଣ ଯାକ ବସିଛନ୍ତି। ବର୍ତ୍ତମାନ ପାଠନ କରାଯାଉଛି। ସବୁ କାର୍ଯ୍ୟ ସରିବା ପରେ ବର୍ତ୍ତମାନ କର୍ତ୍ତା ରବୀନ୍ଦ୍ରନାଥ ବ୍ରହ୍ମା ନିଜେ ତାଙ୍କ କଳସଟିକୁ ମୁଣ୍ଡରେ ରଖି ଗାଁ ପରିକ୍ରମା ଉଦ୍ଦେଶ୍ୟରେ ବାହାରି ଯାଉଛନ୍ତି। କର୍ତ୍ତା ଯିବା ପରେ କର୍ତ୍ତି ଆସୁଛନ୍ତି, ତାଙ୍କର ଧର୍ମପତ୍ନୀ। ସେ ବି କିଛି ମଧ୍ୟରେ ତାଙ୍କ କଳସଟିକୁ ମୁଣ୍ଡରେ ରଖିବେ। ଆଉ ବର୍ତ୍ତମାନ ରଖିଲେ। ଗାଁ ଆଭିମୁଖେ ସମସ୍ତ ଭକ୍ତମାନେ ଏବଂ କର୍ତ୍ତା କର୍ତ୍ତି ସମସ୍ତେ ଗ୍ରାମବାସୀ ବୃନ୍ଦ ଗାଁ ପରିକ୍ରମାରେ ବାହାରିବୁ ଆମେ ଏବେ। ବାହାରିବା ସମୟରେ ଗାଁ
କାକଟପୁର ହେଲା ବେଳକୁ
ସମସ୍ତେ ଗ୍ରାମବାସୀ ଧୀରେ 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 ଲାଇନ୍ ହେଇଗଲେଣି। ସମସ୍ତେ ସମସ୍ତଙ୍କ କଳସଟିକୁ ଧରିକି ଗ୍ରାମ ଅଭିମୁଖେ ଆମର ଗଙ୍ଗା ଛାଡ଼ିଲେ। ବର୍ତ୍ତମାନ ଆମେ ଆସିକି ପାଟପୁର ଶାସନ ଗ୍ରାମର ଜଗନ୍ନାଥ ମନ୍ଦିର ପାଖରେ ଉପସ୍ଥିତ ହେଇଯାଇଛୁ ଏବଂ ଦେଖନ୍ତୁ, ଆପଣମାନେ ପୁରା ଲାଇଭ୍ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର, ସମସ୍ତ ଭକ୍ତମାନେ କେମିତି ଅଛନ୍ତି। ସେଠି ବି ଭଗବାନଙ୍କୁ, ଜଗତନାଥ ଜଗନ୍ନାଥକୁ ସ୍ମରଣ କରିକି ଆମେ ବାହାରି ଯିବୁ। ଆପଣମାନେ ପୁରା କ୍ଲିଅର ଭାବରେ ଦେଖିପାରୁଥିବେ, ଇଏ ହେଉଛି ଜଗନ୍ନାଥ ମନ୍ଦିର ପାଟପୁର ଶାସନ ଗ୍ରାମର। ଧୀରେ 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 ଭକ୍ତମାନେ ବର୍ତ୍ତମାନ ବୁଲୁଛନ୍ତି। ଯିଏ ବାଜା ବଜାଉଥିଲେ ପଦ୍ୟା ଭାଇନା, ସିଏ ବି ଆଗେ ଆଗେ ଆସୁଛନ୍ତି। ତାପରେ କର୍ତ୍ତା ରବୀନ୍ଦ୍ରନାଥ ବ୍ରହ୍ମା ଆସୁଛନ୍ତି, ତାଙ୍କର ଧର୍ମପତ୍ନୀ ଆସୁଛନ୍ତି। ତାପରେ ଆଉ ଗ୍ରାମର କିଛି ମହିଳା ବି ଆସୁଛନ୍ତି, ଛୋଟ ଛୋଟ ଛୁଆମାନେ ବି ଆସୁଛନ୍ତି। ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ଖୁସି, କେତେ ଆନନ୍ଦ, କେତେ ଉଲ୍ଲାସ। ଇଏ ପବ ତ୍ରିପାଠୀ, ଆପଣମାନେ ଦେଖିପାରୁଥିବେ। ଇଏ ସମସ୍ତେ ଧୀରେ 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 ଲାଇନ୍ ଶାନ୍ତି ଶୃଙ୍ଖଳାର ସହିତ, ଯେହେତୁ ଆମର ବ୍ରାହ୍ମଣ ଗାଁ, ସଭ୍ୟ ଗାଁ, ଆପଣମାନେ ସମସ୍ତେ ଜାଣିଛନ୍ତି ପାଟପୁର ଶାସନ ଆମର ଗ୍ରାମର ନାଁ। ଇଏ ହେଉଛନ୍ତି ବିଶ୍ୱମ୍ବର ମହାପାତ୍ର, ଯିଏ ପୂଜକ ଅଛନ୍ତି ଆମର ସ୍ୱପ୍ନେଶ୍ୱର ମନ୍ଦିରର। ଆଉ ତାଙ୍କ ପଛେ ପଛେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ହନୁମାନଙ୍କ ମନ୍ଦିର ପାର୍ଶ୍ୱରେ। ଏଇ ଯେଉଁ ପଛପଟେ ଆପଣ ଆମର ଦେଖୁଛନ୍ତି, ସାଇଡ଼ରେ ଥିଲେ ସେ ମନମୋହନ ମହାପାତ୍ର। ଆଉ ଆମେ ଗାଁ ପୁରା ଅଧା ପରିକ୍ରମା କରିକି ଆସିକି ବର୍ତ୍ତମାନ ହନୁମାନ ମନ୍ଦିର ପାଖରେ ପୂଜା ପାଠନ କରିକି ବର୍ତ୍ତମାନ ତ୍ରିନାଥ ମନ୍ଦିର ଅଭିମୁଖେ ଆସୁଛୁ। କିଛି ସମୟ ମଧ୍ୟରେ ଆମେ ତ୍ରିନାଥ ମନ୍ଦିରଙ୍କ ପାଖରେ ପହଞ୍ଚିବୁ। ଆଉ ଇଏ ହେଉଛି ପଛପଟେ ଯେଉଁ ଘରଟି ଦେଖୁଛନ୍ତି ଅଧା ଗଢ଼ା ହେଇଛି, ଇଏ ହେଉଛି ଆମ ଗାଁର କ୍ଲବ ଘର। ଇଏ ହନୁମାନ ମନ୍ଦିର ବି ତା ସାଇଡ଼ରେ ଅଛି, ସେଠି ବି ଗୋଟେ ପିଣ୍ଡି ବି ହେଇଛି। ଇଏ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହନୁମାନ ମନ୍ଦିର ପାର୍ଶ୍ୱରେ। ଦେଖନ୍ତୁ, କୁନି ଝିଅ ଯୋଡ଼ିଏ କେମିତି ଖୁସିର, ଆନନ୍ଦର, ଉଲ୍ଲାସର ସହିତ ଆସିଛନ୍ତି। ସିଏ ବି କଳସ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି। ବର୍ଷକେ ଥରେ ଆମ ଗାଁର ଇଏ ପ୍ରୋଗ୍ରାମ, ତେଣୁ କରିକି ଦେଖନ୍ତୁ କେମିତି ଲାଇନ୍ ହେଇକି ସମସ୍ତେ ଅଛନ୍ତି। ଏବେ ବର୍ତ୍ତମାନ ତ୍ରିନାଥ ମନ୍ଦିର, ଯେଉଁ ଆମ ଗ୍ରାମର ମୁଣ୍ଡରେ ଯେଉଁ ତ୍ରିନାଥ ମନ୍ଦିର ଅବସ୍ଥିତ ଅଛି, ସେଇ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ପଦ୍ୟା ଭାଇନା, ଯିଏ ପ୍ରଥମରୁ କହିଥିଲି ଆମର ବାଜା ବାଦକ, ଆଉ ସଦାବେଳେ ବାଜା ବଜାନ୍ତି। ଯେଉଁ ଫଙ୍କସନ୍ କାର୍ଯ୍ୟ ଯାହା ବି ଆମ ଗାଁରେ ହୁଏ, ସେ ସଦାବେଳେ ସହଯୋଗ କରନ୍ତି। ଆମ ଗ୍ରାମ ପାଖକୁ ଲାଗିକି ତାଙ୍କର ଗ୍ରାମ। ବର୍ତ୍ତମାନ ତ୍ରିନାଥ ମନ୍ଦିର ପୂଜା ପାଠ ସରି ବର୍ତ୍ତମାନ ଆମେ ସ୍ୱପ୍ନେଶ୍ୱର ମନ୍ଦିର ବା ଯେଉଁ ଜାଗାରେ ଯଜ୍ଞ ହେଉଛି, ସେଇ ଜାଗାରେ ଆମେ ପହଞ୍ଚି ଯାଉଛୁ। ସମସ୍ତ ଭକ୍ତମାନେ ତ୍ରିନାଥ ମନ୍ଦିର ବର୍ତ୍ତମାନ ପରିତ୍ୟାଗ କଲେ। ପୂଜା ପାଠ ସରିବା ପରେ ପୁଣି ଗ୍ରାମ ଆମର ଦେଇକି କିଛି ସମୟ ମଧ୍ୟରେ ଯଜ୍ଞ ସ୍ଥାନରେ ପହଞ୍ଚିବେ ଆଉ ସେଇ ଜାଗାରେ କଳସ ସବୁ ସ୍ଥାପନ କରାଯିବ। ଆଉ କୁନି କୁନି ପିଲାମାନେ ବି ଦେଖନ୍ତୁ ଆମ ପଛରେ କେମିତି ଆସୁଛନ୍ତି। ବର୍ତ୍ତମାନ ଆମେ କ୍ଲବ ଘର ଅତିକ୍ରମ କରିସାରିଛୁ।
ସ୍କୁଲ ଦେଇକି ସ୍କୁଲ ସାଇଡ଼ରେ ଯେଉଁ ରାସ୍ତାଟା ଅଛି ଆମ ମନ୍ଦିର ପାଖକୁ, ସେଇ ଜାଗାକୁ ଯିବୁ। ଆଉ ରାସ୍ତା ତ ବହୁତ ଭଲ ହେଇଯାଇଛି, ବହୁତ ସୁନ୍ଦର ଭାବରେ ରାସ୍ତା ବି ପରିଷ୍କାର ପରିଚ୍ଛନ୍ନ କରାଯାଇଛି ପାଟପୁର ଶାସନ ଗ୍ରାମବାସୀଙ୍କ ଦ୍ୱାରା। ଆଉ ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ପାଖରେ ଥିବା ବେଢ଼ା ମଧ୍ୟରେ। ଦେଖିପାରୁଥିବେ କେମିତି ଟେଣ୍ଟ ସବୁ ସୁନ୍ଦର ଭାବରେ ସଜା ଦିଆଯାଇଛି। ଇଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ରାଇଟ୍ ସାଇଡ଼୍ ହେଉଛି ବା ଡାହାଣ ପଟ ହାତ ପାଖରେ ଯେଉଁ ଜାଗାଟି ଦେଖୁଛନ୍ତି, ସେଇ ଜାଗାରେ ହେଉଛି ଆମର ଷ୍ଟେଜ୍ ବା ସେଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଆଉ ସେଇ ଜାଗାରେ କିନା ରାତିରେ ସବୁ ଯାତ୍ରା, ପାଲା, ଦାସକାଠିଆ, ନବରଙ୍ଗ ସବୁ କିଛି କିଛି ନୂଆ ନୂଆ ହୁଏ ସବୁ ପ୍ରତିବର୍ଷ। ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ମନ୍ଦିର ଚାରିପାଖରେ ବର୍ତ୍ତମାନ ବୁଲିବା କାର୍ଯ୍ୟକ୍ରମ ରହିଛି। ମନ୍ଦିର ଚାରିପଟେ ବୁଲିବା ପରେ ପୁଣି ଯଜ୍ଞ ସ୍ଥାନ ଚାରିପଟେ ସେ ଜାଗାରେ ବି କିଛି ସମୟ 2-3 ଥର ବୁଲିବୁ। ତାପରେ ଦେଖନ୍ତୁ, ଇଏ ହେଉଛି ଖନ୍ଦାଶାଳା ଆମର। ଏଇ ଜାଗାରେ ଆମର ସମସ୍ତ ଭକ୍ତମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଏ। ଆଉ ଇଏ ହେଉଛି ଆମର ମନ୍ଦିରର ଦୁଆର, ମାନେ ଇଏ ହେଉଛି ଆମର ଯଜ୍ଞସ୍ଥଳ। ଇଏ ହେଉଛି ଦେଖିପାରୁଥିବେ ସୁନ୍ଦର ଭାବରେ କେମିତି ସଜାଯାଇଛି। ଆଉ ଆମେ ମନ୍ଦିର ଚାରିପଟେ ବର୍ତ୍ତମାନ ପରିକ୍ରମା କରୁଛୁ। କିଛି ସମୟ ମାଧ୍ୟମରେ ଯେଉଁ ଯଜ୍ଞ ସ୍ଥାନ ପଛରେ ଆପଣ ଦେଖିପାରୁଛନ୍ତି, ସେ ଜାଗା ବି ଚାରିପଟ ବୁଲିବା କାର୍ଯ୍ୟକ୍ରମ ରହିଛି। ତାପରେ ଆମେ କଳସଟିକୁ ସ୍ଥାପନ କରିବୁ। ବହୁତ ସୁନ୍ଦର, ବହୁତ ଖୁସି। ଇଏ ହେଉଛି ସାମ୍ନା ପଟ ମନ୍ଦିରର, ଇଏ ସାମ୍ନା ପଟ। ତାପରେ ଏବେ କିଛି ସମୟ ପରେ ଆମେ ପଛ ପାର୍ଶ୍ୱ ଦେଇ ମନ୍ଦିର ପାଖରେ ଯଜ୍ଞ ସ୍ଥାନରେ ପହଞ୍ଚିଗଲୁ। ବର୍ତ୍ତମାନ ଯଜ୍ଞ ସ୍ଥାନରେ ପରିକ୍ରମା ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କେମିତି ସଜାଯାଇଛି ଯଜ୍ଞ ମଣ୍ଡପଟି। ଆଉ ଆମର ଇଏ 3 ଦିନ ଧରି ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ବା ଜଗତ କଲ୍ୟାଣ ପାଇଁ ପ୍ରତିବର୍ଷ ହୁଏ। ଆଉ ଜାଗର ଦିନଠୁ ଆରମ୍ଭ କରାଯାଏ। ପ୍ରଥମ ରାତିରେ ଆମର ଜାଗର ବା ଆମ ଗାଁ ଗ୍ରାମବାସୀଙ୍କ ଦ୍ୱାରା ଅଷ୍ଟପ୍ରହରୀ ହୁଏ। ତା ବାସି ଦିନ ଆମର ପାଲା ହୁଏ, ତା ବାସି ଦିନ ନବରଙ୍ଗ, ତା ବାସି ଦିନ ରାମ ନାଟକ, ଏମିତି 4 ଦିନ ଧରି କାର୍ଯ୍ୟ ଆରମ୍ଭ ହୁଏ। ବର୍ତ୍ତମାନ କଳସଟିକୁ ଆମ ମଥାରୁ ନେଇଯାଇଛନ୍ତି ପୁରୋହିତ ନନା, ନେଇକି ସ୍ଥାପନ କରିଦେଇଛନ୍ତି ଯେଉଁ ଜାଗାରେ ରହିବା କଥା। ଇଏ ଆପଣ ଏଠି ଦେଖିପାରୁଥିବେ ସମସ୍ତେ କେମିତି ଖୁସି ଆନନ୍ଦର ଗଲା। ଇଏ ହେଉଛି ଆମର ଯଜ୍ଞ ମଣ୍ଡପ ବା ଏଇ ଜାଗାରେ ହୋମ କରାଯିବ। ରହିଲି,